ସତରେ ତାଙ୍କର ଡୋରି ନ ଲାଗିଲେ ଭକ୍ତଟିଏ କେବେ ବି ଯାଇପାରେ ନା ସେଇ ନୀଳାଚଳ ଧାମ ଶ୍ରୀକ୍ଷେତ୍ର ପୁରୀକୁ, ଦେଖିପାରେ ନା ଜଗତର ବନ୍ଧୁ ଜଗବନ୍ଧୁ କଳା ସାଆନ୍ତକୁ। ଆହା, କେଡ଼େ ଭାଗ୍ୟ ସେଇ ଭକ୍ତର, ଯାହା ପାଇଁ ମହାପ୍ରଭୁଙ୍କ ନିକଟରୁ ଆସିଥାଏ ଆଜ୍ଞାମାଳ।
ଆସିବ ଆସିବ ମୋ ପାଇଁ ଆସିବ, ଆସିବ ଆସିବ ମୋ ପାଇଁ ଆସିବ, ଜଗନ୍ନାଥଙ୍କର ଆଜ୍ଞାମାଳ, ଓ ଜଗନ୍ନାଥଙ୍କର ଆଜ୍ଞାମାଳ। ବନ୍ଧୁ କରି ମୋତେ ନେବେ ଦେଉଳକୁ, ବନ୍ଧୁ କରି ମୋତେ ନେବେ ଦେଉଳକୁ, ଦେଖି ଦିନେ ଶୁଭ ବେଳ, ଦେଖି ଦିନେ ଶୁଭ ବେଳ। ଆସିବ ଆସିବ ମୋ ପାଇଁ ଆସିବ, ଆସିବ ଆସିବ ମୋ ପାଇଁ ଆସିବ। ପ୍ରଭୁଙ୍କ ନାମକୁ କରି ଜପାମାଳି, ଦିନ ରାତି କରେ ଅଳି। ପାଦ ମୁଁ ବଢ଼ାଇ ବସିଛି ଅନାଇ, ଲାଗିବ ଶରଧା ଡୋରି। ପ୍ରଭୁଙ୍କ ନାମକୁ କରି ଜପାମାଳି, ଦିନ ରାତି କରେ ଅଳି। ପାଦ ମୁଁ ବଢ଼ାଇ ବସିଛି ଅନାଇ, ଲାଗିବ ଶରଧା ଡୋରି। ଚଉବାହା ଟେକି ଜଗତର ନାଥ, ଚଉବାହା ଟେକି ଜଗତର ନାଥ, ଯାଚି ଦେବେ କର୍ମଫଳ, ଯାଚି ଦେବେ କର୍ମଫଳ। ଆସିବ ଆସିବ ମୋ ପାଇଁ ଆସିବ, ଆସିବ ଆସିବ ମୋ ପାଇଁ ଆସିବ। ମହାପ୍ରଭୁଙ୍କର ମହାନାଟକରେ ସରିଲେ ମୋ ଅଭିନୟ, ବାହୁଡ଼ି ଯିବି ମୁଁ ସ୍ୱର୍ଗ ଦୁଆରକୁ, ଶବ ମୋର ହେବ ଦାହ। ମହାପ୍ରଭୁଙ୍କର ମହାନାଟକରେ ସରିଲେ ମୋ ଅଭିନୟ, ବାହୁଡ଼ି ଯିବି ମୁଁ ସ୍ୱର୍ଗ ଦୁଆରକୁ, ଶବ ମୋର ହେବ ଦାହ। ଭାବରେ ଭାବରେ ଭାବ ରହିଯିବ, ଭାବରେ ଭାବରେ ଭାବ ରହିଯିବ, ନେଇଯିବି ଧର୍ମ ବଳ, ନେଇଯିବି ଧର୍ମ ବଳ। ଆସିବ ଆସିବ ମୋ ପାଇଁ ଆସିବ, ଆସିବ ଆସିବ ମୋ ପାଇଁ ଆସିବ, ଜଗନ୍ନାଥଙ୍କର ଆଜ୍ଞାମାଳ, ଓ ଜଗନ୍ନାଥଙ୍କର ଆଜ୍ଞାମାଳ। ବନ୍ଧୁ କରି ମୋତେ ନେବେ ଦେଉଳକୁ, ବନ୍ଧୁ କରି ମୋତେ ନେବେ ଦେଉଳକୁ, ଦେଖି ଦିନେ ଶୁଭ ବେଳ, ଦେଖି ଦିନେ ଶୁଭ ବେଳ। ଆସିବ ଆସିବ ମୋ ପାଇଁ ଆସିବ, ଆସିବ ଆସିବ ମୋ ପାଇଁ ଆସିବ, ଆସିବ ଆସିବ ମୋ ପାଇଁ ଆସିବ।
ନୀଳାଦ୍ରି ବିହାରୀ ନୀଳମାଧବ ପ୍ରଭୁ କାଳିଆ ଠାକୁର ଖାଲି ଭକ୍ତ ପାଇଁ ଭଗବାନ ନୁହନ୍ତି, ସେ ଭକ୍ତର ବନ୍ଧୁ ଓ ସଖା ମଧ୍ୟ। ବନ୍ଧୁ ଭାବରେ ଭକ୍ତ ତାଙ୍କୁ ଯେତେବେଳେ ଯୋଉଠି ବି ଡାକିଥାଏ, ସେଠି ଉଭା ହୋଇଥାନ୍ତି ପ୍ରଭୁ କଳା ବଦନ।
ବନ୍ଧୁ ମୋର କଳା ମାଣିକ, ଦିଆ ନିଆ ଭାବ ବଣିକ। ହଁ, ବନ୍ଧୁ ମୋର କଳା ମାଣିକ, ଦିଆ ନିଆ ଭାବ ବଣିକ, ଦୁଃଖ କିଣୁଛି ସୁଖ ବିକୁଛି, ଦୁଃଖ କିଣୁଛି ସୁଖ ବିକୁଛି, ଧରିନି କୀତି। ଜୀବନର ସଖା ଏକା ସେଇ ଜଣକ, ଜୀବନର ସଖା ଏକା ସେଇ ଜଣକ। ବନ୍ଧୁ ମୋର କଳା ମାଣିକ, ଦିଆ ନିଆ ଭାବ ବଣିକ। ନୀଳଗିରି ପାହାଡ଼ରେ ତାର ରାଜ ଉଆସ, ନୀଳଚକ୍ର ଉହାଡ଼ରେ କରେ ନୀତି ରାହାସ। ନୀଳଗିରି ପାହାଡ଼ରେ ତାର ରାଜ ଉଆସ, ନୀଳଚକ୍ର ଉହାଡ଼ରେ କରେ ନୀତି ରାହାସ। ଭକ୍ତି ନଉଛି ଶକ୍ତି ଦଉଛି, ଭକ୍ତି ନଉଛି ଶକ୍ତି ଦଉଛି, ମୁକ୍ତି କରୁଛି। ଇହ ପରକାଳ ସାଥୀ ସେଇ ଜଣକ, ଇହ ପରକାଳ ସାଥୀ ସେଇ ଜଣକ।
ନିଆ ଭାବ ବଣିକ। ଆନନ୍ଦର ସାଗର ସେ ଦିଏ ପାଦେ ଆସରା, ଆନନ୍ଦ ବଜାରେ ତାର ମୁକତିର ପସରା। ଆନନ୍ଦର ସାଗର ସେ ଦିଏ ପାଦେ ଆସରା, ଆନନ୍ଦ ବଜାରେ ତାର ମୁକତିର ପସରା। ନନ୍ଦ ନନ୍ଦନ କଳା ବଦନ, ନନ୍ଦ ନନ୍ଦନ କଳା ବଦନ କ୍ଷେତ୍ର ମୋହନ। ବନ୍ଧୁ ପରି ବନ୍ଧୁଟିଏ ସେଇ ଜଣକ, ବନ୍ଧୁ ପରି ବନ୍ଧୁଟିଏ ସେଇ ଜଣକ। ବନ୍ଧୁ ମୋର କଳା ମାଣିକ, ଦିଆ ନିଆ ଭାବ ବଣିକ। ବନ୍ଧୁ ମୋର କଳା ମାଣିକ, ଦିଆ ନିଆ ଭାବ ବଣିକ। ଦୁଃଖ କିଣୁଛି ସୁଖ ବିକୁଛି, ଦୁଃଖ କିଣୁଛି ସୁଖ ବିକୁଛି, ଧରିନି କୀତି। ଜୀବନର ସଖା ଏକା ସେଇ ଜଣକ, ଜୀବନର ସଖା ଏକା ସେଇ ଜଣକ, ଜୀବନର ସଖା ଏକା ସେଇ ଜଣକ, ଜୀବନର ସଖା ଏକା ସେଇ ଜଣକ।
ଜଗତର ନାଥ ପ୍ରଭୁ ଜଗନ୍ନାଥ ଯେଉଁ ପବିତ୍ର ଧାମରେ ବିରାଜମାନ, ସେଇ ପବିତ୍ର ଧାମଟି ହେଲା ଶଙ୍ଖକ୍ଷେତ୍ର ନୀଳାଚଳ ପୁରୀ, ଯେଉଁ ଧାମରେ ବରଷକ 12 ମାସ ଲାଗି ରହିଥାଏ ନିତି ଭକ୍ତଙ୍କ ଗହଳି। ଆହା, କି ସୁନ୍ଦର ସେଇ ନୀଳାଚଳ ଧାମ, ଯେଉଁଠି କେବଳ ଭକ୍ତ ସହିତ ହୁଏ ଭଗବାନଙ୍କର ମିଳନ।
ଆରେ ପଣ୍ଡା ପୁଅ ହାତେ ଧଣ୍ଡା ମାଳ, ନୀଳାଚଳ ସେ ତ ନୀଳାଚଳ। ହୁଳ ହୁଳି ସାଥେ ହରି ବୋଲ, ନୀଳାଚଳ ସେ ତ ନୀଳାଚଳ। ପଣ୍ଡା ପୁଅ ହାତେ ଧଣ୍ଡା ମାଳ, ନୀଳାଚଳ ସେ ତ ନୀଳାଚଳ। ହୁଳ ହୁଳି ସାଥେ ହରି ବୋଲ, ନୀଳାଚଳ ସେ ତ ନୀଳାଚଳ। 12 ମାସେ 13 ପର୍ବ ଲାଗିଥାଏ, ଭଜନ କୀର୍ତ୍ତନେ କ୍ଷେତ୍ର କମ୍ପୁଥାଏ। 12 ମାସେ 13 ପର୍ବ ଲାଗିଥାଏ, ଭଜନ କୀର୍ତ୍ତନେ କ୍ଷେତ୍ର କମ୍ପୁଥାଏ। ଆରେ ଭକତ ଯୋଉଠି ନୀତି ମେଳ, ନୀଳାଚଳ ସେ ମୋ ନୀଳାଚଳ। ପଣ୍ଡା ପୁଅ ହାତେ ଧଣ୍ଡା ମାଳ, ନୀଳାଚଳ ସେ ତ ନୀଳାଚଳ। ହୁଳ ହୁଳି ସାଥେ ହରି ବୋଲ, ନୀଳାଚଳ ସେ ତ ନୀଳାଚଳ। ଏ କଳି କାଳରେ ଗୋଟିଏ ଧାମ ସେ ଯହିଁ ବିଜେ ମହାପ୍ରଭୁ, ଭକତ ଆରତ ପତିତ ଜନଙ୍କୁ ଉଦ୍ଧାରନ୍ତି ସିଏ ସବୁ। ଏକଳି କାଳରେ ଗୋଟିଏ ଧାମ ସେ ଯହିଁ ବିଜେ ମହାପ୍ରଭୁ। ଭକତ ଆରତ ପତିତ ଜନଙ୍କୁ ଉଦ୍ଧାରନ୍ତି ସିଏ ସବୁ। ଭକ୍ତ ସାଥେ ପ୍ରଭୁଙ୍କର ଖେଳ,
ନୀଳାଚଳ ସେ ତ ନୀଳାଚଳ।
ମାଗିଦେଲେ ଯହିଁ ଭରେ ଥାଳ,
ନୀଳାଚଳ ସେ ତ ନୀଳାଚଳ।
ଆନନ୍ଦ ବଜାରେ ଭିଡ଼ ଲାଗିଥାଏ, 56 ଭୋଗରେ ବେଢ଼ା ବାସୁଥାଏ। ଆନନ୍ଦ ବଜାରେ ଭିଡ଼ ଲାଗିଥାଏ, 56 ଭୋଗରେ ବେଢ଼ା ବାସୁଥାଏ। ଆରେ ଅବଢ଼ା ଯୋଉଠି ନିର୍ମାଲ୍ୟ, ନୀଳାଚଳ ସେ ମୋ ନୀଳାଚଳ। ପଣ୍ଡା ପୁଅ ହାତେ ଧଣ୍ଡା ମାଳ,
ନୀଳାଚଳ ସେ ତ ନୀଳାଚଳ।
ହୁଳ ହୁଳି ସାଥେ ହରି ବୋଲ,
ନୀଳାଚଳ ସେ ତ ନୀଳାଚଳ।
ବଡ଼ ଭୋଗ ଖିଆ ବଡ଼ ଠାକୁର ମୋ ଧନ୍ୟ ତାଙ୍କ ବଡ଼ପଣ। ତାଙ୍କ ଲାଗି ଏଇ ନୀଳାଚଳ ଧାମେ ଆସୁଛନ୍ତି ଭକ୍ତଗଣ। ବଡ଼ ଭୋଗ ଖିଆ ବଡ଼ ଠାକୁର ମୋ ଧନ୍ୟ ତାଙ୍କ ବଡ଼ପଣ। ତାଙ୍କ ଲାଗି ଏଇ ନୀଳାଚଳ ଧାମେ ଆସୁଛନ୍ତି ଭକ୍ତଗଣ। ପହଞ୍ଚି ପାରେ ନା ଯହିଁ କାଳ,
ନୀଳାଚଳ ସେ ତ ନୀଳାଚଳ।
ଶୁଭେ ଶଙ୍ଖନାଦ ବାଜେ ଖୋଳ,
ନୀଳାଚଳ ସେ ତ ନୀଳାଚଳ।
ସିଂହ ଦ୍ୱାର ଠାରୁ ସ୍ୱର୍ଗ ଦ୍ୱାର ଯାଏ, ରାମ ନାମ ହରି ନାମ ଶୁଭୁଥାଏ। ସିଂହ ଦ୍ୱାର ଠାରୁ ସ୍ୱର୍ଗ ଦ୍ୱାର ଯାଏ, ରାମ ନାମ ହରି ନାମ ଶୁଭୁଥାଏ। ଆରେ ବ୍ରାହ୍ମଣ ଚଣ୍ଡାଳ ଯହିଁ ମେଳ, ନୀଳାଚଳ ସେ ମୋ ନୀଳାଚଳ। ପଣ୍ଡା ପୁଅ ହାତେ ଧଣ୍ଡା ମାଳ,
ନୀଳାଚଳ ସେ ତ ନୀଳାଚଳ।
ହୁଳ ହୁଳି ସାଥେ ହରି ବୋଲ,
ନୀଳାଚଳ ସେ ତ ନୀଳାଚଳ।
12 ମାସେ 13 ପର୍ବ ଲାଗିଥାଏ, ଭଜନ କୀର୍ତ୍ତନେ କ୍ଷେତ୍ର କମ୍ପୁଥାଏ। 12 ମାସେ 13 ପର୍ବ ଲାଗିଥାଏ, ଭଜନ କୀର୍ତ୍ତନେ କ୍ଷେତ୍ର କମ୍ପୁଥାଏ। ଆରେ ଭକତ ଯୋଉଠି ନୀତି ମେଳ, ନୀଳାଚଳ ସେ ମୋ ନୀଳାଚଳ। ପଣ୍ଡା ପୁଅ ହାତେ ଧଣ୍ଡା ମାଳ,
ନୀଳାଚଳ ସେ ତ ନୀଳାଚଳ।
ହୁଳ ହୁଳି ସାଥେ ହରି ବୋଲ,
ନୀଳାଚଳ ସେ ତ ନୀଳାଚଳ। ନୀଳାଚଳ ସେ ତ ନୀଳାଚଳ।
ନୀଳାଚଳବାସୀ ବଡ଼ ଦେଉଳିଆ ବଡ଼ ଠାକୁର ଯେତେ ବଡ଼ ହେଇଥିଲେ ବି ସେ ସବୁବେଳେ ଭକ୍ତର ଭାବରେ ବନ୍ଧା। ଭାବରେ ଅଭାବ ହେଲେ ଭଗବାନଙ୍କର ଦର୍ଶନ ମିଳିନଥାଏ। ଆଉ ତାଙ୍କୁ ପାଇବାକୁ ହେଲେ ତାଙ୍କ ପ୍ରତି ଅନ୍ତରରେ ଭାବ ଥିବା ସହ ମନରେ ଅଶେଷ ଭକ୍ତି ଥିବା ଦରକାର।
ଭାବ ନଥାଇ କାହିଁକି ଗାଉ ଭଜନରେ ବାଇ ମନ, ଭକ୍ତି ନଥାଇ କାହିଁକି କରୁ ଗର୍ଜନରେ ବାଇ ମନ। ଭାବ ନଥାଇ କାହିଁକି ଗାଉ ଭଜନରେ ବାଇ ମନ, ଭକ୍ତି ନଥାଇ କାହିଁକି କରୁ ଗର୍ଜନରେ ବାଇ ମନ।
ଲୋକ ଦେଖାଣିଆ ତୋର ଭକତି, ପାଇବୁନି ତୁରେ କେବେ ମୁକତି। ଲୋକ ଦେଖାଣିଆ ତୋର ଭକତି, ପାଇବୁନି ତୁରେ କେବେ ମୁକତି। କାଇଁ ମିଛରେ, କାଇଁ ମିଛରେ, କାଇଁ ମିଛରେ କରୁଛୁ ଏତେ ରୋଦନ? ବାଇ ମନ, ଭାବ ନଥାଇ କାହିଁକି ଗାଉ ଭଜନ ରେ? ବାଇ ମନ, ଭକ୍ତି ନଥାଇ କାହିଁକି କରୁ ଗର୍ଜନ ରେ? ବାଇ ମନ। ତା ପାଇଁ ସଂସାରେ ଦେହ ତୁ ଧରିଛୁ, ଏକଥା ନିରାଟ ସତ୍ୟ। ସବୁ ଜାଣି କାଇଁ ଅଜଣା ହେଉରେ ନାରାୟଣ ସଦା ନିତ୍ୟ। ତା ପାଇଁ ସଂସାରେ ଦେହ ତୁ ଧରିଛୁ, ଏକଥା ନିରାଟ ସତ୍ୟ। ସବୁ ଜାଣି କାଇଁ ଅଜଣା ହେଉରେ ନାରାୟଣ ସଦା ନିତ୍ୟ। ଧନ ଧନ ଜପି ଦିନ ସାରିଲୁ, ପ୍ରଭୁ ନାମ କହ କେବେ ଜପିଲୁ? ଧନ ଧନ ଜପି ଦିନ ସାରିଲୁ, ପ୍ରଭୁ ନାମ କହ କେବେ ଜପିଲୁ? ଆଉ କେବେ ତୁ, ଆଉ କେବେ ତୁ, ଆଉ କେବେ ତୁ କରିବୁ ପୁଣ୍ୟ ଅର୍ଜନ? ବାଇ ମନ, ଭାବ ନଥାଇ କାହିଁକି ଗାଉ ଭଜନ ରେ? ବାଇ ମନ, ଭକ୍ତି ନଥାଇ କାହିଁକି କରୁ ଗର୍ଜନ ରେ? ବାଇ ମନ। ଯାହା ତୁ କରୁଛୁ ଏ ମର୍ତ୍ତ୍ୟ ମଣ୍ଡଳେ, କରି କରାଉଛି ସେଇ। ସେଇ ତୋର ଆଦି, ସେଇ ତୋର ଅନ୍ତ, ତା ବିନା ଆଉ କେ ନାହିଁ। ଯାହା ତୁ କରୁଛୁ ଏ ମର୍ତ୍ତ୍ୟ ମଣ୍ଡଳେ, କରି କରାଉଛି ସେଇ। ସେଇ ତୋର ଆଦି, ସେଇ ତୋର ଅନ୍ତ, ତା ବିନା ଆଉ କେ ନାହିଁ। ମୋହ ମାୟା ପତ୍ନୀ ପ୍ରେମରେ ପଡ଼ି ଦାନ ଧର୍ମ ସବୁ ଦେଲୁରେ ଛାଡ଼ି। ମୋହ ମାୟା ପତ୍ନୀ ପ୍ରେମରେ ପଡ଼ି ଦାନ ଧର୍ମ ସବୁ ଦେଲୁରେ ଛାଡ଼ି। କହ କେମିତି, କହ କେମିତି, କହ କେମିତି ଲଭିବୁ ପ୍ରଭୁ ଦର୍ଶନ? ବାଇ ମନ, ଭାବ ନଥାଇ କାହିଁକି ଗାଉ ଭଜନ ରେ? ବାଇ ମନ, ଭକ୍ତି ନଥାଇ କାହିଁକି କରୁ ଗର୍ଜନ ରେ? ବାଇ ମନ, ଭାବ ନଥାଇ କାହିଁକି ଗାଉ ଭଜନ ରେ? ବାଇ ମନ, ଭକ୍ତି ନଥାଇ କାହିଁକି କରୁ ଗର୍ଜନ ରେ? ବାଇ ମନ, ଲୋକ ଦେଖାଣିଆ ତୋର ଭକତି, ପାଇବୁନି ତୁରେ କେବେ ମୁକତି। ଲୋକ ଦେଖାଣିଆ ତୋର ଭକତି, ପାଇବୁନି ତୁରେ କେବେ ମୁକତି। କାଇଁ ମିଛରେ, କାଇଁ ମିଛରେ, କାଇଁ ମିଛରେ କରୁଛୁ ଏତେ ରୋଦନ? ବାଇ ମନ, ଭାବ ନଥାଇ କାହିଁକି ଗାଉ ଭଜନ ରେ? ବାଇ ମନ, ଭକ୍ତି ନଥାଇ କାହିଁକି କରୁ ଗର୍ଜନ ରେ? ବାଇ ମନ, ଭାବ ନଥାଇ କାହିଁକି ଗାଉ ଭଜନ ରେ? ବାଇ ମନ, ଭକ୍ତି ନଥାଇ କାହିଁକି କରୁ ଗର୍ଜନ ରେ? ବାଇ ମନ।
ଆଜିର ଏଇ କଳିଯୁଗର କାଳିଆ ଠାକୁର ଦିନେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତାର ରୂପେ ଜନ୍ମ ନେଇଥିଲେ ମାତା ଦେବକୀଙ୍କ ଗର୍ଭରୁ। ହେଲେ ତାଙ୍କର ବାଲ୍ୟକାଳ ଗୋପପୁରରେ ମା ନନ୍ଦରାଣୀଙ୍କ ପାଖରେ ହିଁ କଟିଥିଲା। ଆଉ ସାରା ଗୋପପୁରରେ ତାଙ୍କର ଏଇ ବାଲ୍ୟକାଳର ଚପଳାମି କିଏ ବା ନ ଜାଣିଛି?
ସେ ଧୂଳିଆ ଜହ୍ନ ତାର ଚଗଲା ମନ, ସେ ଧୂଳିଆ ଜହ୍ନ ତାର ଚଗଲା ମନ, ଧୂଳିରେ ଗଡ଼େ ସେ, ପାଣିରେ ବୁଡ଼େ ସେ, ଗଛରେ ଚଢ଼େ ସେ, ଲଉଡ଼ି ଖେଳେ। ଆହା କି ସୁନ୍ଦର ତା ବଂଶୀ ସ୍ୱନ, ଆହା କି ସୁନ୍ଦର ତା ବଂଶୀ ସ୍ୱନ। ସେ ଧୂଳିଆ ଜହ୍ନ ତାର ଚଗଲା ମନ। ଚାଲିଗଲା ଶଗଡ଼ରେ ମାରେ ଯାଇ ହାତ, ଗୋପ ଗାଁ କରେ ତାକୁ କୋଟି କୋଟି ଦଣ୍ଡବତ। ଚାଲିଗଲା ଶଗଡ଼ରେ ମାରେ ଯାଇ ହାତ, ଗୋପ ଗାଁ କରେ ତାକୁ କୋଟି କୋଟି ଦଣ୍ଡବତ। ଯମୁନା କୂଳେ ସେ କଦମ୍ବ ଡାଳେ, ଗୋପୀଙ୍କ ମେଳେ ସେ ଦୋଳିରେ ଝୁଲେ। ଯମୁନା କୂଳେ ସେ କଦମ୍ବ ଡାଳେ, ଗୋପୀଙ୍କ ମେଳେ ସେ ଦୋଳିରେ ଝୁଲେ। ମାନେ ନାହିଁ କିଛି ବାଧା ବନ୍ଧନ, ମାନେ ନାହିଁ କିଛି ବାଧା ବନ୍ଧନ। ସେ ଧୂଳିଆ ଜହ୍ନ ତାର ଚଗଲା ମନ। ନାଲି ନାଲି ଅଧରରେ ଅଧା ଅଧା ହସ, କଳା କଳା ଅଙ୍ଗେ ଭରା ଚନ୍ଦନର ମିଠା ବାସ। ନାଲି ନାଲି ଅଧରରେ ଅଧା ଅଧା ହସ, କଳା କଳା ଅଙ୍ଗେ ଭରା ଚନ୍ଦନର ମିଠା ବାସ। ଗୋପାଳ ଟୋକା ସେ ପକା ରସିକା, ମୁରଲି ଫୁଙ୍କା ସେ ପୀରତି ରଙ୍କା। ଗୋପାଳ ଟୋକା ସେ ପକା ରସିକା, ମୁରଲି ଫୁଙ୍କା ସେ ପୀରତି ରଙ୍କା। ଯଶୋଦାର ପ୍ରାଣ ନନ୍ଦ ନନ୍ଦନ, ଯଶୋଦାର ପ୍ରାଣ ନନ୍ଦ ନନ୍ଦନ। ସେ ଧୂଳିଆ ଜହ୍ନ ତାର ଚଗଲା ମନ, ସେ ଧୂଳିଆ ଜହ୍ନ ତାର ଚଗଲା ମନ। ଧୂଳିରେ ଗଡ଼େ ସେ, ପାଣିରେ ବୁଡ଼େ ସେ, ଗଛରେ ଚଢ଼େ ସେ, ଲଉଡ଼ି ଖେଳେ। ଆହା କି ସୁନ୍ଦର ତା ବଂଶୀ ସ୍ୱନ, ଆହା କି ସୁନ୍ଦର ତା ବଂଶୀ ସ୍ୱନ, ଆହା କି ସୁନ୍ଦର ତା ବଂଶୀ ସ୍ୱନ, ଆହା କି ସୁନ୍ଦର ତା ବଂଶୀ ସ୍ୱନ।
ଭାବ ବିନୋଦିଆ ଭାବଗ୍ରାହୀ, ସବୁବେଳେ ସିଏ ଭାବରେ ହିଁ ବନ୍ଧା। ଯିଏ ଯୋଉଠି ଯୋଉ ଭାବରେ ବି ତାଙ୍କୁ ଡାକିଥାଏ, ପ୍ରଭୁ ଶ୍ରୀହରି ତାକୁ ସେଇଠାରେ ସେଇ ଭାବରେ ହିଁ ଦେଖାଦେଇଥାନ୍ତି। ପ୍ରଭାସ ଯଜ୍ଞରେ ସେ ଏହାର ଖୁବ୍ ସୁନ୍ଦର ଦୃଷ୍ଟାନ୍ତ ଦେଇଛନ୍ତି।
ଯଶୋଦା ଡାକିଲା କାହ୍ନୁରେ ମୋ କାହ୍ନୁରେ, ଛୋଟ ପିଲା ହୋଇ କ୍ଷୀର ପିଇଲା, ଛୋଟ ପିଲା ହୋଇ କ୍ଷୀର ପିଇଲା। ଦେବକୀ ଡାକିଲା କେଶବ, ଆରେ କେଶବ। ରାଜା ହୋଇ ତାର ପାଖେ ଆସିଲା, ରାଜା ହୋଇ ତାର ପାଖେ ଆସିଲା। ଆହା ଆହା, କି ସେ ଭାଗ୍ୟ, ଯିଏ ଦେଖିଛି ପ୍ରଭାସ ଯଜ୍ଞ। ଆହା ଆହା, କି ସେ ଭାଗ୍ୟ, ଯିଏ ଦେଖିଛି ପ୍ରଭାସ ଯଜ୍ଞ। କାହ୍ନୁ କେତେ କେତେ ରୂପ ଧରିଲା, କାହ୍ନୁ କେତେ କେତେ ରୂପ ଧରିଲା। ଯଶୋଦା ଡାକିଲା କାହ୍ନୁରେ, ମୋ କାହ୍ନୁରେ। ଛୋଟ ପିଲା ହୋଇ କ୍ଷୀର ପିଇଲା, ଛୋଟ ପିଲା ହୋଇ କ୍ଷୀର ପିଇଲା। ରାଧା ସଙ୍ଗେ ହେଲା ନଟ ନାଗର, ବଂଶୀ ବଜାଇଲା କେଡ଼େ ମଧୁର। ରୁଣୁ ଝୁଣୁ ଝୁଣୁ ପାଦେ ନୁପୁର, ଯୁଗଳ ମିଳନ କି ମନୋହର। ଗୋପୀ ଗୋଟିଏକୁ କୃଷ୍ଣ ଗୋଟିଏ, ଗୋପାଳଙ୍କ ସଙ୍ଗେ ବାଳକଟିଏ। ଆହା ଆହା, କି ସେ ଭାଗ୍ୟ, ଯିଏ ଦେଖିଛି ପ୍ରଭାସ ଯଜ୍ଞ। କାହ୍ନୁ କେତେ କେତେ ରୂପ ଧରିଲା, କାହ୍ନୁ କେତେ କେତେ ରୂପ ଧରିଲା। ଯଶୋଦା ଡାକିଲା କାହ୍ନୁରେ, ମୋ କାହ୍ନୁରେ। ଛୋଟ ପିଲା ହୋଇ କ୍ଷୀର ପିଇଲା, ଛୋଟ ପିଲା ହୋଇ କ୍ଷୀର ପିଇଲା। କୃଷ୍ଣ ନାମ କରୁଥିବ ଭଜନ, କୃଷ୍ଣ ପ୍ରେମରେ ହୋଇବ ମଗନ। ଶେଷ କାଳେ ନିଶ୍ଚୟ ଦେବ ଦର୍ଶନ, ଦେହ ଛାଡ଼ିଲେ ପାଇବ ନିର୍ବାଣ। କେତେ ପୁରାଣରେ ପ୍ରମାଣ ହେଲା, ଭକତର ଟେକ ସିଏ ରଖିଲା। ଆହା ଆହା, କି ସେ ଭାଗ୍ୟ, ଯିଏ ଦେଖିଛି ପ୍ରଭାସ ଯଜ୍ଞ। କାହ୍ନୁ କେତେ କେତେ ରୂପ ଧରିଲା, କାହ୍ନୁ କେତେ କେତେ ରୂପ ଧରିଲା। ଯଶୋଦା ଡାକିଲା କାହ୍ନୁରେ, ମୋ କାହ୍ନୁରେ। ଛୋଟ ପିଲା ହୋଇ କ୍ଷୀର ପିଇଲା, ଛୋଟ ପିଲା ହୋଇ କ୍ଷୀର ପିଇଲା। ଦେବକୀ ଡାକିଲା କେଶବ, ଆରେ କେଶବ। ରାଜା ହୋଇ ତାର ପାଖେ ଆସିଲା, ରାଜା ହୋଇ ତାର ପାଖେ ଆସିଲା।
ଆହା କି ସେ ଭାଗ୍ୟ, ଯିଏ ଦେଖିଛି ପ୍ରଭାସ ଯଜ୍ଞ। ଆହା ଆହା କି ସେ ଭାଗ୍ୟ, ଯିଏ ଦେଖିଛି ପ୍ରଭାସ ଯଜ୍ଞ। କାହ୍ନୁ କେତେ କେତେ ରୂପ ଧରିଲା, କାହ୍ନୁ କେତେ କେତେ ରୂପ ଧରିଲା, କାହ୍ନୁ କେତେ କେତେ ରୂପ ଧରିଲା, କାହ୍ନୁ କେତେ କେତେ ରୂପ ଧରିଲା।
ଗୋପପୁରର ସେଇ ଚପଳମତି ବାଳକ ନନ୍ଦର ନନ୍ଦନ କଳା କହ୍ନେଇ ଯୌବନରେ ପାଦ ଦେଲା ପରେ ପ୍ରେମ କରି ବସିଥିଲେ ବୃଷଭାନୁର ଦୁହିତା ରାଧାରାଣୀଙ୍କୁ। ଆଉ ତାଙ୍କ ପ୍ରେମରେ ପାଗଳିନୀ ରାଧା ନିଜର କାମ ଧନ୍ଦା ଭୁଲି କୁଞ୍ଜବନ ଧାଇଁ ଯାଉଥିଲେ କାହ୍ନୁର ମୋହନ ବଂଶୀସ୍ୱନ ଶୁଣିବା ପାଇଁ।
ଲୋ ରାଧାରାଣୀ, ବଂଶୀ ଡାକିଲାଣି ରାଧା ରାଧା ରାଧା, ଯା ବେଗି ବେଗି, କାମ ଧନ୍ଦା ଥାଉ ଅଧା ଅଧା ଅଧା। ଲୋ ରାଧାରାଣୀ, ବଂଶୀ ଡାକିଲାଣି ରାଧା, ଯା ବେଗି ବେଗି, କାମ ଧନ୍ଦା ଥାଉ ଅଧା। କୁଞ୍ଜବନେ କାହ୍ନୁ ଚାହିଁ ବସିଥିବ, କୁଞ୍ଜବନେ କାହ୍ନୁ ଚାହିଁ ବସିଥିବ, ଏ ଯାଏ ତୋ ପାଦେ, ଏ ଯାଏ ତୋ ପାଦେ କାହିଁ ହୋଇନି ଘୁଙ୍ଗୁର ବନ୍ଧା। ରାଧାରାଣୀ, ବଂଶୀ ଡାକିଲାଣି ରାଧା, ଯା ବେଗି ବେଗି, କାମ ଧନ୍ଦା ଥାଉ ଅଧା। ମଥାରେ ଟିକିଲି, ଆଖିରେ କଜଳ, ଗଭାରେ ବଉଳ ବେଣୀ। ତତେ ଦେଖୁ ଦେଖୁ କଳା କାହ୍ନୁର ଲୋ ହଜିଯିବ ମନ ପୁଣି। ମଥାରେ ଟିକିଲି, ଆଖିରେ କଜଳ, ଗଭାରେ ବଉଳ ବେଣୀ। ତତେ ଦେଖୁ ଦେଖୁ କଳା କାହ୍ନୁର ଲୋ ହଜିଯିବ ମନ ପୁଣି। ରାଗରୁ ସବୁ ପାସୋରି ଯିବ ଲୋ, ରାଗରୁ ସବୁ ପାସୋରି ଯିବ ଲୋ। କହ୍ନେଇ ସାଥିରେ, କହ୍ନେଇ ସାଥିରେ ତୋର ହୋଇଛି ପରାଣ ଛନ୍ଦା। ରାଧାରାଣୀ, ବଂଶୀ ଡାକିଲାଣି ରାଧା, ଯା ବେଗି ବେଗି, କାମ ଧନ୍ଦା ଥାଉ ଅଧା।
କଜଳ ଟୀକା। ସେଇ ଭଁର କି ପାରୁନି ସହିଲ ତୋ ବିନା ଆଉ ସେ ଏକା। କଳା ଭଁରକୁ ପିନ୍ଧେଇ ଦେଇଛୁ ପ୍ରୀତିର କଜଳ ଟୀକା। ସେଇ ଭଁର କି ପାରୁନି ସହିଲ ତୋ ବିନା ଆଉ ସେ ଏକା। କିମିଆ କରିଛି କହ୍ନେଇ ତତେ ଲୋ, କିମିଆ କରିଛି କହ୍ନେଇ ତତେ ଲୋ। ବାଟରେ ଘାଟରେ, ବାଟରେ ଘାଟରେ ଶୁଣୁ ତା ଲାଗି ଅନେକ ନିନ୍ଦା। ରାଧା ରାଣୀ ବଂଶୀ ଡାକିଲାଣି, ରାଧା ରାଧା ରାଧା। ଯା ବେଗି ବେଗି, କାମ ଧନ୍ଦା ଥାଉ ଅଧା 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 ଲୋ। ରାଧା ରାଣୀ ବଂଶୀ ଡାକିଲାଣି, ରାଧା ଯା ବେଗି ବେଗି, କାମ ଧନ୍ଦା ଥାଉ ଅଧା। କୁଞ୍ଜବନେ କାହ୍ନୁ ଚାହିଁ ବସିଥିବ, କୁଞ୍ଜବନେ କାହ୍ନୁ ଚାହିଁ ବସିଥିବ। ଏ ଯାଏ ତୋ ପାଦେ, ଏ ଯାଏ ତୋ ପାଦେ କାହିଁ ହୋଇନି ଘୁଙ୍ଗୁର ବନ୍ଧା। ରାଧା ରାଣୀ ଲୋ ରାଧା ରାଣୀ।